ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ନିମକି ଆସି ମମତାକୁ କହିବ, ଖୁଡ଼ିମା, ଗଣେଶ ଭଗବାନଙ୍କ ପାଇଁ ଆମକୁ ଲଡୁ ତିଆରି କରିବାକୁ ପଡିବ, ଆସନ୍ତୁ ଆ ଭିତରେ ଆମେ ଲଡୁ ତିଆରି କରିଦେବା। ରୁବି କହିବେ, ଘରେ ଲଡୁ ଫଡୁ କିଛି ବି ତିଆରି ହେଇପାରିବନି, ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ମୁଁ ମାର୍କେଟରୁ ଦାମୀ ଦାମୀ ମିଠା ଆଣିଛି। ଆଉ ତାପରେ ମାୟା କହିବେ, ପଲ୍ଲବୀ, ତୁ ଆଉ ଦିଦି ଯୋଉ ସବୁ ମିଠା କିଣିକି ଆଣିଥିଲ, ଯା ସେ ସବୁ ନେଇଆ। ପଲ୍ଲବୀ କହିବେ, ଆଜ୍ଞା ମାମା। ଆଉ ତାପରେ ପଲ୍ଲବୀ କିଚେନକୁ ଯାଇ ଫ୍ରିଜ ଖୋଲି ଦେଖିଲା ବେଳକୁ କିଛି ନଥିବ। ଆଉ ତାପରେ ସାଙ୍ଗେ ସାଙ୍ଗେ ଆସି ମାୟାକୁ କହିବେ, ମାମା, ଠାକୁରଙ୍କ ଭୋଗ ପାଇଁ ଯୋଉ ସବୁ ମିଠା ଆସିଥିଲା ସେଗୁଡାକ ଫ୍ରିଜରେ ନାହିଁ, ଆଉ ଫୁଲମାଳ ବି କିଏ ନେଇଯାଇଛି। ମାୟା କହିବେ, କଣ ହେଲା, ତୁ ସିଓର ତ ସେ ସବୁକୁ ଫ୍ରିଜରେ ରଖିଥିଲୁ? ପଲ୍ଲବୀ କହିବେ, ହଁ ମାମା। ରୁବି କହିବେ, ଦେଖିଲୁ ତ ମାୟା, ଏ ହଉଛି ତୋ ବୋଉର ଅସଲ ରୂପ। ଏ କେବେ ବି ଚାହୁଁନି ଏ ଘରେ ମୋ ହିସାବରେ ପୂଜା ହଉ ବୋଲି। ଆରେ ଚାହିଁଛୁ କଣ, ଯା ସେ ସବୁ ଖୋଜିକି ଆଣେ। ଏହାପରେ ପଲ୍ଲବୀ, ରିମଝିମ ଆଉ ନିମକି ମିଶି ଖୋଜିବାକୁ ଯାଇଥିବେ। ତ ଦର୍ଶକ ବନ୍ଧୁ, ଏହାପରେ ରିମଝିମ କହିବେ, ବଡ ମା, ମାଳ ମିଠା ଆଉ ଡେକୋରେସନ ଫୁଲ ସବୁ ରୁବି ଆଣ୍ଟିଙ୍କ ରୁମରେ ଅଛି। ରୁବି କହିବେ, କଣ ହେଲା, ମୋ ରୁମରେ? ସେ ସବୁ ମୋ ରୁମକୁ କେମିତି ଆସିବ? ଆଚ୍ଛା ଆଚ୍ଛା, ବୁଝିଲି, ସମସ୍ତଙ୍କ ସାମ୍ନାରେ ମତେ ବଦନାମ କରିବା ପାଇଁ ପଲ୍ଲବୀ ଜାଣି ଶୁଣି ଏମିତି ପ୍ଲାନ୍ କରିଛି। ମମତା କହିବେ, ପଲ୍ଲବୀ ଏସବୁ କେତେବେଳେ କଲା? ରୁବି କହିବେ, କାଲି ରାତିରେ ମୁଁ ଜଲ୍ଦି ଖାଇ ପିଇ ଶୋଇ ପଡିଥିଲି, ରାମାୟଣ ପଢିବା ବାହାନାରେ ପଲ୍ଲବୀ ମୋ ରୁମକୁ ଆସି ମିଠା, ମାଳ, ଫୁଲ ସବୁ ଯାକ ସେଇଠି ରଖି ଚାଲି ଆସିଛି। ଏହାପରେ ପଲ୍ଲବୀ ଆସି ମାୟାକୁ କହିବେ, ମାମା, ଆପଣ ଏସବୁକୁ ଟିକେ ଛୁଅନ୍ତୁ ତ। ଆଉ ତାପରେ ମାୟା ସେସବୁ ଫୁଲ ଗୁଡାକୁ ଛୁଇଁଥିବେ। ପଲ୍ଲବୀ କହିବେ, ଦେଖନ୍ତୁ, ଏସବୁ ହାତକୁ ଏବେ ବି ଥଣ୍ଡା ଲାଗୁଛି, ଏଥିରେ ଏବେ ବି ମଏଶ୍ଚର ଜମା ହେଇକି ଅଛି। ତା ମାନେ ଆଜି ସକାଳୁ ତାକୁ ଫ୍ରିଜ ରୁ ବାହାର କରାହେଇ ନେଇ ରୁବି ମାଉସୀଙ୍କ ରୁମରେ ରଖା ହେଇଛି।